ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ରାଜ୍ୟରେ ଆଗକୁ ବର୍ଷା, 23ରୁ ବଢ଼ିବ ବର୍ଷାର ପରିମାଣ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ ଶୀତର ପରିମାଣ କମିବା ଦେଖିବାକୁ ମିଳିଛି ଏବଂ କୁହୁଡ଼ି ପରିମାଣ ବଢ଼ିଛି। ତେବେ ଆଗକୁ ରାଜ୍ୟରେ ବର୍ଷା ସମ୍ଭାବନା ଦେଇଛି ପାଣିପାଗ ବିଭାଗ। କେଉଁ ସବୁ ଜିଲ୍ଲାରେ ହେବ ବର୍ଷା, କ'ଣ ରହିଛି ପାଣିପାଗର ଅପଡେଟ୍, ନିହାତି ଭାବେ ଜାଣିବା। ତା ପୂର୍ବରୁ ଲାଇକ୍ କରିବା ସହିତ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ରାଜ୍ୟରେ ବର୍ଷା ସମ୍ଭାବନା, 23ରୁ ବଢ଼ିପାରେ ବର୍ଷାର ପରିମାଣ। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ସକ୍ରିୟ ରହିଥିବାରୁ ଏହା ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି। ତେଣୁ ବାୟୁ ଚଳାଚଳକୁ ନେଇ ବର୍ଷାର ସମ୍ଭାବନା ରାଜ୍ୟରେ ଦେଖାଦେଇଛି। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ସମେତ ଓଡ଼ିଶାର କେତେକ ଜିଲ୍ଲାଗୁଡ଼ିକରେ କୋହଲା ପାଗ ଲାଗି ରହିଥିବା ବେଳେ ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପୁଣି ଆସନ୍ତା 23 ତାରିଖରୁ ଗୁରୁଚାପର ଅଧିକ ସକ୍ରିୟ ନେଇ ବର୍ଷା ପରିମାଣ ବଢ଼ିବ। ହେଲେ ବଡ଼ ବର୍ଷା ନଥିବାରୁ କୌଣସି ସତର୍କ ସୂଚନା ଏଯାଏଁ ଦିଆଯାଇ ନାହିଁ, ଯାହାକି ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷାର ସମ୍ଭାବନା ଦେଇଛି ପାଣିପାଗ କେନ୍ଦ୍ର। ତେବେ 25 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହେବ। ସେଥିମଧ୍ୟରେ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ସୁନ୍ଦରଗଡ଼ରେ ବର୍ଷା ହେବା ନେଇ ଆଶଙ୍କା ରହିଛି। ତେବେ ରାଜ୍ୟର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିଛି ଦିନ ରାଜ୍ୟରେ କୋହଲା ପାଗ ମଧ୍ୟ ଜାରି ରହିବ, ବିଭାଗ ପକ୍ଷରୁ କୁହାଯାଇଛି।